Hello friends, welcome back to our YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ ଯାହାକି ସ୍କଲାରସିପ୍ ରିଲିଜ୍ ହୋଇସାରିଛି। ତ ଲେବର କାର୍ଡ଼ ସ୍କଲାରସିପ୍, 2022-23ର ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଯାହାକି ଅଫିସିଆଲ ନୋଟିସ୍ ପ୍ରକାଶ ପାଇଛି। ତ ଆବେଦନ ଫ୍ରେଣ୍ଡସ୍ ଆରମ୍ଭ ମଧ୍ୟ ହୋଇଯାଇଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଏବଂ ଯେଉଁମାନେ କି +2 କରୁଛନ୍ତି, +3, PG ଏବଂ ଅଦର କୋର୍ସ ଯେଉଁଟାକି MBA, BBA, BCA, ଏଭଳି ବହୁତ ସାରା କୋର୍ସ ଅଛି, ଯାହାକି ଡିପ୍ଲୋମା, ନର୍ସିଂ। ତ ଏଇଭଳି ଷ୍ଟୁଡେଣ୍ଟମାନେ ଯାହାକି ଏଥିରେ ଆବେଦନ କରିପାରିବେ। ତେଣୁ ତା ସହିତ ଦେଖନ୍ତୁ, ଜେନେରାଲ, SC, ST, OBC, SEBC, ଦେନ୍ EBC କାଟାଗୋରୀର ଷ୍ଟୁଡେଣ୍ଟମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ କେତେ ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତ ଚାଲନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଓପନିଂ ପୋର୍ଟାଲ ଅଫ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ AY 2022-23 year of ଯାହାକି 31/5/2023। ଓକେ, ତ 2022-23ର ଯାହାକି ଓପନିଂ ହେଇଯାଇଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଯେଉଁ scholarship, labour card scholarship opening ହେଇସାରିଛି। 31/5/2023 ଯାହାକି ତା'ର ଶେଷ ତାରିଖ ରହିଛି। ତ ପାଖାପାଖି ଆପଣମାନେ ମେ ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତ ତା ସହିତ ଦେଖନ୍ତୁ, Labour and ESI Department is now inviting online application for ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ 2022-23। ଓକେ, ତ 2022-23ର eligible general, SC, ST, SC, OBC, SEBC, then EBC, ଏଇ କାଟାଗୋରୀର ପିଲାମାନେ ହିଁ ଆବେଦନ କରିପାରିବେ। Then student are requested to register and apply for scholarship by 31/5/2023 positively. ତ ମେ 31 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତ ଜାଣି ରଖନ୍ତୁ, ମେ 31 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତ ଏବେ ଜାଣିବା କି type, number and duration of scholarship। ତ କେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କା ହିଁ ମିଳିଥାଏ। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି ଫର୍ କ୍ଲାସେସ୍ 6 ଏବଂ 7, ଯେଉଁମାନେ କି ଗାର୍ଲ ଚାଇଲ୍ଡ ଅଛନ୍ତି, ଯେଉଁମାନେ କି ଝିଅ ପିଲା, ସେମାନଙ୍କୁ 2000 ଟଙ୍କା ପର୍ ଏନମ୍, ଯାହାକି ବାର୍ଷିକ 2000 ଟଙ୍କା ହିଁ ମିଳିବ। ଦେନ୍ ଯେଉଁମାନେ କି 8 କ୍ଲାସ୍ ଅଲ୍ ଚିଲଡ୍ରେନ୍, ଯାହାକି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପୁଅ ଏବଂ ଝିଅ ଅଲ୍ ଷ୍ଟୁଡେଣ୍ଟକୁ ଯାହାକି 2000 ଟଙ୍କା ମିଳିବ ପର୍ ଏନମ୍, ଯାହାକି ପ୍ରତିବର୍ଷ 2000 ଟଙ୍କା ହିଁ ମିଳିବ। ଦେନ୍ ଯେଉଁମାନେ କି ନାଇନ୍ଥରେ ମଧ୍ୟ ଅଛନ୍ତି, ଅଲ୍ ଚିଲଡ୍ରେନ୍, ଯାହାକି ପୁଅ ଝିଅ ସମସ୍ତେ, ତ 3000 ଟଙ୍କା ହିଁ ମିଳିବ। ଦେନ୍ ଯେଉଁମାନେ କି ଅଛନ୍ତି 10th କ୍ଲାସ୍ରେ ଅଲ୍ ଚିଲଡ୍ରେନ୍, ସେମାନଙ୍କୁ ଯାହାକି 4000 ଟଙ୍କା ମିଳିବ, ପର୍ ଏନମ୍ରେ ହିଁ ମିଳିବ। Then cash award to children secure 90%, ଯେଉଁମାନେ କି ରଖିବେ ଏବଭ୍ 10th କ୍ଲାସ୍ରେ, ସେମାନଙ୍କୁ 10,000 ଟଙ୍କା ମିଳିବ, ଯାହାକି ୱାନ୍ ଟାଇମ୍ ମିଳିବ। ଜାଣି ରଖନ୍ତୁ, ଯେଉଁମାନେ କି 90% ମାର୍କ ରଖିବେ, ଦେନ୍ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିଥିବେ ତ ମ୍ୟାଟ୍ରିକ୍ ପରୀକ୍ଷାରେ, ସେମାନଙ୍କୁ ଯାହାକି 10,000 ଟଙ୍କା ମିଳିବ, କିନ୍ତୁ ଏଟା ୱାନ୍ ଟାଇମ୍ ହିଁ ମିଳିବ। ତା ସହିତ ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ ଦେନ୍ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ସେମାନଙ୍କୁ ଯାହାକି 5000 ଟଙ୍କା ପର୍ ଏନମ୍ ମିଳିବ, ବାର୍ଷିକ ଯାହାକି 5000 ଟଙ୍କା ମିଳିବ। ଦେନ୍ ଯେଉଁମାନେ କି BA, BSc, BCom, PG student କରୁଛନ୍ତି, ପିଜିରେ କରୁଛନ୍ତି, ତ ସେମାନଙ୍କୁ ଯାହାକି 7000 ଟଙ୍କା ମିଳିବ ପର୍ ଏନମ୍। ଯେଉଁମାନେ କି +3ରେ ଅଛନ୍ତି, ଦେନ୍ ପିଜି କରୁଛନ୍ତି, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ଯାହାକି 7000 ହିଁ ମିଳିବ। ତା ସହିତ ଦେଖନ୍ତୁ, for B Tech, MCA, MBA, B Arch, B Arch, M Tech, MSc, ଯାହାକି B Pharma, B M Pharma, hostel management and canteen service, ଯାହାକି ମେଡ଼ିକାଲ, ତ ଏଇ ସମସ୍ତ ଯେଉଁମାନେ କି ଆୟୁର୍ବେଦିକ ଅଛନ୍ତି କିମ୍ବା ହୋମିଓପାଥିକର ଯାହାକି ମେଡ଼ିକାଲ କରୁଛନ୍ତି, ସେମାନଙ୍କୁ ଯାହାକି 40,000 ଟଙ୍କା ପର୍ ଏନମ୍ ହିଁ ମିଳିବ। ପ୍ରତ୍ୟେକ ବର୍ଷ ହିଁ 40,000 ଟଙ୍କା ହିଁ ମିଳିବ। ଓକେ, ତା ସହିତ ଯେଉଁମାନେ କି ସେ BEd, CT, nursing training କରୁଛନ୍ତି ଇନ୍ ଗଭ୍ଟ ଇନଷ୍ଟିଟ୍ୟୁଟ୍, ଓକେ, ତ ଜାଣି ରଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ କି ପଢ଼ୁଛନ୍ତି, ସେମାନଙ୍କୁ 10,000 ଟଙ୍କା ହିଁ ମିଳିବ। ତ ଏଠାରେ ମଧ୍ୟ ଜାଣି ରଖନ୍ତୁ, ଦେଖନ୍ତୁ, ଗଭ୍ଟ କଲେଜ ଓନ୍ଲି ହିଁ କୁହାଯାଇଛି। ତ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ତ ସେମାନଙ୍କୁ ଯାହାକି 40,000 ଟଙ୍କା ମିଳିବ। ଦେନ୍ ଏଠାରେ ଯେଉଁମାନେ କି BEd, CT, nursing training କରୁଛନ୍ତି, ଦେନ୍ ସେମାନଙ୍କୁ ଯାହାକି 10,000 ଟଙ୍କା ପର୍ ଏନମ୍, ଯାହାକି ବାର୍ଷିକ 10,000 ଲେଖା ହିଁ ମିଳିବ। ଦେନ୍ ସେମାନେ ଗଭ୍ଟ ଇନଷ୍ଟିଟ୍ୟୁଟ୍ରେ ହିଁ ପଢ଼ୁଥିବା ଆବଶ୍ୟକ। ଏବଂ ଦେଖନ୍ତୁ, 20% additional benefit to girl child beneficiary over and above normal assistance। ତ ଜାଣି ରଖନ୍ତୁ, 20% ଯାହାକି ଗାର୍ଲ ଚାଇଲ୍ଡମାନଙ୍କୁ ଯାହାକି ମଧ୍ୟ ବେନିଫିଟ୍ ଏଥିରେ ମିଳୁଛି। ଏବଂ ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଦିଆଯାଇଛି, ଯାହାକି procedure for application and disbursement। ତ ଦେଖନ୍ତୁ, ଷ୍ଟେପ୍ 1 କିପରି ଆବେଦନ କରିପାରିବେ, ଜଣେ ନୂଆ ୟୁଜର୍ କିପରି ଆବେଦନ କରିବ, ତାହା ମଧ୍ୟ ଏଠାରେ ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ ହିଁ ଦିଆଯାଇଛି। ତା ସହିତ ଦେଖନ୍ତୁ, ତୁମମାନଙ୍କର ଯାହାକି list of document required for NKSY, ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମାର୍କସିଟ୍।
Certificate of last qualifying examination, Aadhaar card, the parent register and OBC ଦେଖି ବୋର୍ଡ଼ର ରହିଥିବା ଆବଶ୍ୟକ। Then BOC ID card, okay, ତ BOC ID card, then first page of account register BOC worker ଯାହାକି ତୁମଙ୍କର ରହିବା ଆବଶ୍ୟକ। ଦେନ୍ ନମ୍ବର ଆଣ୍ଡ IFSC ଏବଂ କଲେଜ ID issue, ଏସବୁ ଜିନିଷ ଯାହାକି ଏଠାରେ ହିଁ ରହିବା ଦରକାର। ଦେନ୍ ଅଣ୍ଡରଟେକିଂ, ତ ଏସବୁ ଜିନିଷକୁ ନେଇକି ହିଁ ଯାହାକି ଆବେଦନ କରିବେ। ଓକେ, ଏବଂ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ମଧ୍ୟ ଏଠାରେ ଯାହାକି ଦିଆଯାଇଛି, ତ ତୁମେମାନେ ଯାହାକି ପଢ଼ିକି ମଧ୍ୟ ଜାଣିପାରିବ। ତ ଇଏ ଯାହାକି ହେଡ଼ମାଷ୍ଟରମାନଙ୍କ ପାଇଁ ହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ 31/5/2023 ହେଉଛି ଶେଷ ତାରିଖ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହିଁବ, ଆବେଦନ କରିପାରିବ। ଓକେ, ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ସମସ୍ତ ଡକୁମେଣ୍ଟକୁ ଯାହାକି ପ୍ରଥମେ ହିଁ ପ୍ରସ୍ତୁତ କରିନିଅ, ତାପରେ ହିଁ ଆବେଦନ କର। ତ ନିଶ୍ଚିତ ରୂପେ ସମସ୍ତଙ୍କୁ ହିଁ ଟଙ୍କା ମିଳିବ। ତ ଯଦି କିଛି ଡାଉଟ୍ ରହିଛି ଫ୍ରେଣ୍ଡସ୍, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଦେନ୍ ଇନଷ୍ଟାଗ୍ରାମରେ ଫଲୋ କରିକି ମଧ୍ୟ ସେଠାରେ DM କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.